0 ତୀବ୍ରତାର ଭୂମିକମ୍ପ ହେବା ପରେ ଆଫଗାନିସ୍ତାନରେ ଅତିକମରେ ୮୦୦ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୧୩୦୦ରୁ ଅଧିକ ଆହତ ହୋଇଛନ୍ତି। ଏହା ତାଲିବାନ ଅଧିକାରୀମାନେ ସୋମବାର କହିଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ, ସ୍ଥାନୀୟ ସମୟ ପ୍ରାୟ ମଧ୍ୟରାତ୍ରିରେ ପାକିସ୍ତାନ ସୀମା ନିକଟବର୍ତ୍ତୀ ପୂର୍ବ ସହର ଜଲାଲାବାଦରୁ ୧୭ ମାଇଲ ଦୂରରେ ଭୂମିକମ୍ପ ହୋଇଥିଲା। କାରଣ ଭୂମିକମ୍ପ ଏକ ଦୂର ପାର୍ବତ୍ୟ ଅଞ୍ଚଳରେ ହୋଇଥିଲା, ମାନବ କ୍ଷୟକ୍ଷତି ଏବଂ ଭିତ୍ତିଭୂମିର କ୍ଷତି ବିଷୟରେ ସଠିକ୍ ସୂଚନା ପାଇବାକୁ ସମୟ ଲାଗିବ, ଆଫଗାନିସ୍ତାନ ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୁଖପାତ୍ର ସରାଫତ ଜାମାନ କହିଛନ୍ତି। ଆମେ ଏକ ବିଶାଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛୁ ଏବଂ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଶହ ଶହ ଲୋକଙ୍କୁ ନିୟୋଜିତ କରିଛୁ ବୋଲି ଜମାନ କହିଛନ୍ତି। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ୮୦୦ ଲୋକଙ୍କୁ ବୃଦ୍ଧି ପାଇଛି। ପୂର୍ବରୁ ଆଫଗାନିସ୍ତାନ ଗୃହ ମନ୍ତ୍ରଣାଳୟର ମୁଖପାତ୍ର ମୁଫ୍ତି ଅବଦୁଲ ମତିନ କାନି କହିଥିଲେ ଯେ ଜଲାଲାବାଦ ଏବଂ କୁନାର ସମେତ ପୂର୍ବ ପ୍ରଦେଶ ନାଙ୍ଗରହାରରେ ୬୨୨ ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ୧୩୦୦ରୁ ଅଧିକ ଆହତ ହୋଇଥିବା ନିଶ୍ଚିତ କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ ୧୦୦୦ ଆହତ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନରେ ଏକ ଜାତିସଂଘ ଦଳକୁ ନିୟୋଜିତ କରାଯାଇଛି। ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଶିଶୁ ପାଣ୍ଠି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ମାନବିକ ବ୍ୟାପାର ସମନ୍ୱୟ କାର୍ଯ୍ୟାଳୟ ଏବଂ ପ୍ରବାସ ପାଇଁ ଅନ୍ତର୍ଜାତୀୟ ସଂଗଠନ ସମେତ ଅନେକ ଜାତିସଂଘ ସଂଗଠନ ଏକ୍ସରେ କହିଛନ୍ତି ଯେ ସେମାନେ ଜରୁରୀକାଳୀନ ସହାୟତା ପ୍ରଦାନ କରୁଛନ୍ତି। ଗ୍ରାମୀଣ ଆଫଗାନିସ୍ତାନରେ ନିର୍ମାଣ ଗୁଣବତ୍ତା ଖରାପ, ଯେଉଁଠାରେ କୋଠାଗୁଡ଼ିକ ପ୍ରାୟତଃ ମାଟି, ଇଟା ଏବଂ କାଠରେ ତିଆରି ହୋଇଥାଏ। କୁନାରର ଭିଡିଓଗୁଡ଼ିକରେ ଭୁଶୁଡ଼ି ପଡ଼ିଥିବା ଘର ଏବଂ ଉଦ୍ଧାରକାରୀମାନେ ବଞ୍ଚିଥିବା ଲୋକଙ୍କ ପାଇଁ ଭଗ୍ନାବଶେଷ ମଧ୍ୟରୁ କୁଣ୍ଡାଇ ନେଉଥିବା ଦେଖାଯାଇଥିଲା। ଏହି ଦୁର୍ଗମ ଅଞ୍ଚଳରୁ ଆହତ ଲୋକଙ୍କୁ ହେଲିକପ୍ଟରରେ ଗର୍ଣ୍ଣି ଉପରେ ଉଠାଇ ନେଉଥିବାର ଦେଖାଯାଇଥିଲା। ରାତିରେ ସେମାନଙ୍କ ଆଖି ଆଗରେ ସେମାନଙ୍କ ଘର ଭୁଶୁଡ଼ି ପଡ଼ିଥିବା ପୀଡ଼ିତମାନେ ଦେଖିଥିଲେ। ଜଣେ ବଞ୍ଚିଥିବା ବ୍ୟକ୍ତି ସାଦିକୁଲ୍ଲାହ କହିଛନ୍ତି, ମୁଁ ଅଧା ପୋତି ହୋଇଥିଲି ଏବଂ ବାହାରକୁ ବାହାରି ପାରିଲି ନାହିଁ। ଅନ୍ୟ ଆଫଗାନ ଲୋକଙ୍କ ପରି କେବଳ ଗୋଟିଏ ନାମ ବ୍ୟବହାର କରୁଥିବା ସାଦିକୁଲ୍ଲାହ ଏକ ଜୋରଦାର ବୁମ୍ ଶବ୍ଦ ଦ୍ୱାରା ନିଦରୁ ଉଠି ଶୋଇଥିବା ତାଙ୍କ ପରିବାରକୁ ଧରିବାକୁ ଦୌଡ଼ି ଆସିଥିଲେ। ସେ ତାଙ୍କର ତିନି ଜଣ ପିଲାଙ୍କୁ ଉଦ୍ଧାର କରିପାରିଲେ, କିନ୍ତୁ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ଉଦ୍ଧାର କରିବା ପୂର୍ବରୁ ତାଙ୍କ ଉପରେ ଛାତ ପଡ଼ିଗଲା। ମୋ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି ଏବଂ ମୋ ବାପା ଆହତ ହୋଇଛନ୍ତି ଏବଂ ମୋ ସହିତ ହସ୍ପିଟାଲରେ ଅଛନ୍ତି, ଏହା ସେ ଆସୋସିଏଟେଡ୍ ପ୍ରେସକୁ କହିଛନ୍ତି। ଅନ୍ୟ ଅଞ୍ଚଳର ଲୋକମାନେ ଆସି ମୋତେ ବାହାର କରିବା ପର୍ଯ୍ୟନ୍ତ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲୁ। ୟୁଏସଜିଏସ୍ ଅନୁଯାୟୀ, ପ୍ରାରମ୍ଭିକ ଭୂମିକମ୍ପ ପରଠାରୁ ସୋମବାର ସାରା ଅଞ୍ଚଳରେ 4.5 ତୀବ୍ରତାରୁ 5.2 ତୀବ୍ରତା ପର୍ଯ୍ୟନ୍ତ ଅତିକମରେ ପାଞ୍ଚଟି ପରବର୍ତ୍ତୀ ଝଟକା ଲାଗିଛି। ଅନ୍ୟ ଝଟକାଟି ପରବର୍ତ୍ତୀ ଦିନ ରହିପାରେ ଏବଂ କେତେକ ସମୟରେ ପ୍ରଥମ ଭୂମିକମ୍ପ ଅପେକ୍ଷା ମଧ୍ୟ ଖରାପ ହୋଇପାରେ। ଆଫଗାନିସ୍ତାନ ବିଶେଷ ଭାବରେ ଭୂମିକମ୍ପ ପାଇଁ ସମ୍ବେଦନଶୀଳ, କାରଣ ଏହା ଅନେକ ଫଲ୍ଟ ରେଖା ଉପରେ ଅବସ୍ଥିତ, ଯେଉଁଠାରେ ଭାରତୀୟ ଏବଂ ୟୁରେସିଆନ ପ୍ଲେଟ୍ ମିଶିଥାନ୍ତି। ପୂର୍ବ ଆଫଗାନିସ୍ତାନର ପାର୍ବତ୍ୟାଞ୍ଚଳ ମଧ୍ୟ ଭୂସ୍ଖଳନର ସମ୍ଭାବନା ଅଧିକ, ଯାହାଫଳରେ ଜରୁରୀକାଳୀନ ସେବାଗୁଡ଼ିକ ଉଦ୍ଧାର କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ିଛି। ଏହି ଭୂମିକମ୍ପ ବିଶେଷ ଭାବରେ ବିନାଶକାରୀ ଥିଲା, କାରଣ ଏହା 5 ମାଇଲର ଅଗଭୀର ଗଭୀରତାରେ ମାଡ଼ କରିଥିଲା। ମଧ୍ୟମ ତୀବ୍ରତାରେ ମଧ୍ୟ ଏହାକୁ ବହୁତ ବିନାଶକାରୀ କରିଥିଲା। 2022 ମସିହାରେ ପୂର୍ବ ଆଫଗାନିସ୍ତାନରେ 5.9 ତୀବ୍ରତାର ଭୂମିକମ୍ପରେ ପ୍ରାୟ 1000 ଲୋକ ପ୍ରାଣ ହରାଇଥିଲେ ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ଏହା ମଧ୍ୟ ଏକ ଅଗଭୀର ଭୂମିକମ୍ପ ଥିଲା। ପରବର୍ତ୍ତୀ ବର୍ଷ ପଶ୍ଚିମ ଆଫଗାନିସ୍ତାନ ପ୍ରଦେଶ ହେରାତରେ ଗୋଟିଏ ସପ୍ତାହ ମଧ୍ୟରେ ତିନୋଟି 6.3 ତୀବ୍ରତାର ଭୂମିକମ୍ପ ଆସିଥିଲା, ଯେଉଁଥିରେ ପ୍ରାୟ 1500 ଲୋକଙ୍କର ମୃତ୍ୟୁ ହୋଇଥିଲା। ଜାତିସଂଘ ଅନୁଯାୟୀ, ସୋମବାରର ଭୂମିକମ୍ପ ଆଫଗାନିସ୍ତାନ ପାଇଁ ଏକ ଚ୍ୟାଲେଞ୍ଜିଂ ସମୟରେ ଆସିଛି, ଯାହା ବିଶ୍ୱର ସବୁଠାରୁ ଗରିବ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଲଗାତାର 4 ବର୍ଷର ମରୁଡ଼ି ଏବଂ ଏହି ବର୍ଷ ଇରାନ ଏବଂ ପାକିସ୍ତାନରୁ ଫେରିଥିବା 2.3 ନିୟୁତରୁ ଅଧିକ ଆଫଗାନିସ୍ତାନଙ୍କ ପ୍ରବାହର ଶିକାର ହୋଇଛି। ପ୍ରଥମ ଏବଂ ଦ୍ୱିତୀୟ ଋତୁର ଫସଲ ଉତ୍ପାଦନ ହାରାହାରିଠାରୁ କମ୍ ଏବଂ ପଶୁପାଳନ ଆୟ ହ୍ରାସ ପାଇବା ଯୋଗୁଁ ଶୀତକାଳୀନ ଖାଦ୍ୟ ମହଜୁଦ ରଖିବାର କ୍ଷମତା ସୀମିତ ହୋଇଛି। ଯୁକ୍ତରାଷ୍ଟ୍ର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ଦୁର୍ଭିକ୍ଷ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ନେଟୱାର୍କ ଗତ ସପ୍ତାହରେ ଏହି ରିପୋର୍ଟ ପ୍ରକାଶ କରିଛି।